ଦେଖିଆ।
ଦେଖିପାରୁଥିବେ, ଏବେ କଷା ହେଇ ଆସିଲାଣି ବହୁତ ସୁନ୍ଦର ଏବେ କଲର୍ ସାଙ୍ଗର। ଏପଟେ ଚିକେନ୍ ବି କେମିତି ପାଣି ଫୁଟିଲାଣି, ଏବେ ହେଇ ଆସିଲାଣି। ହାଇ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଯେହେତୁ କାମକୁ ଆସିଛନ୍ତି ମାନେ ଭାଇମାନେ, ତାଙ୍କୁ ଟିକେ ଚିକେନ୍ କରିଦେବା। ବର୍ଷା ପାଗକୁ ଟିକେ ଚିକେନ୍ କରିଦେବା। ଆଜି ଯେହେତୁ ରବିବାର ଅଛି, ଟିକେ କରିଦେବା, ଭାଇମାନେ ଖାଇବେ। ଚାଲନ୍ତୁ ଯିବା, କେମିତି କ'ଣ ରୋଷେଇ। ଚିକେନ୍ ଆସିସାରିଲାଣି, ଚିକେନ୍ ନେଇକି ଆସିଲାଣି। ଏପଟେ ଆମର ରୋଷେଇ ପାଇଁ ଦେଖନ୍ତୁ ସବୁ ମସଲା ରେଡ଼ି ହେଲାଣି। ଏପଟେ ଆମର ଭାତ ବସିଛି ଚୁଲିରେ, ଦେଖନ୍ତୁ ଏବେ ବସିଛି। ଏବେ ଭାତ ଫୁଟି ସାରିଲା ପରେ, ଭାତ ହେଇସାରିଲା ପରେ ତାପରେ ଚିକେନ୍ ଏଇଠି ବସିବ। ଦେଖନ୍ତୁ ବର୍ଷାରେ ସବୁ କେମିତିକା ଚୁଲି ଏପଟେ ପୁରା ଓଦା ହେଇକି ଏ ଚୁଲିଟା ଏବେ ବନ୍ଦ ହେଇକି ଅଛି। ଏଇଟା ପକ୍କାରେ ହେଇଥିଲା। ଗୋଟେ କାଠ ବି ସରି ଆସିଲାଣି, ବହୁତ ସାରା କାଠ ଥିଲା। ଦେଖନ୍ତୁ କେମିତିଆ ଓଦା ସବୁ, ମାନେ ବର୍ଷାର ଛାଡ଼ିବା ନାଁ ଧରୁନାହିଁ। ଭଲ ଲାଗୁଛି ନା ଭାଇ ଏଠି ଆସିକି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ନା ଏଠି କିଛି କଷ୍ଟ ହେଉଛି?
ନା ନା, କଷ୍ଟ।
ଖାଇବା ପିଇବା କେମିତି ଅଛି?
ଭଲ ଭଲ।
ଭଲ ଅଛି ତ? ସତରେ ତ?
ହଁ।
ନା ଭିଡ଼ିଓରେ ମୁଁ କହୁଛି ବୋଲି କହୁଛି?
ନା ନା।
ବଢ଼ିଆ ଖାଇବା ଅଛି ନା?
ହଁ।
ଏବେ କଲର୍ ପାଇଁ ଚିନି ପଡ଼ିଲା। ଏବେ ସେ ଫୁଟିକି ଆସିବ କଲର୍ ବହୁତ ସୁନ୍ଦର ଭାବେ। ଭାତ ଏଠି ଦେଖ ଗଳା ସରିଲାଣି। ଦେଖ ଏପଟେ ପେଜ ଏପଟେ ଅଛି, ଏପଟେ ଆଳୁ କଟା ହେଇକି ଅଛି, ଏପଟେ ପିଆଜ, ଲଙ୍କା, ଏପଟେ ଅଦା ରସୁଣ ପେଷ୍ଟ, ହଳଦୀ, ବିଲାତି ଆଉ ତାର ସବୁ ମସଲା ଅଛି, ପ୍ୟାକେଟ୍ ମସଲା ଆଉ ରୁଚି ଚିକେନ୍ ମସଲା, ଏପଟେ ଅଛି ସବୁ ପ୍ରକାର ମସଲା ଅଛି। ଆଉ ଦେଖୁଛି କେମିତିକା ଚିନିର କଲର୍ କେମିତି ବାହାରିବ, ଆସ୍ତେ ଆସ୍ତେ ଫୁଟିକି ତାର ରଙ୍ଗ ବାହାରିବ। ଚିନିର କଲର୍ କେମିତିକା ବାହାରିଲା, ଆସ୍ତେ ଆସ୍ତେ ଫୁଟିକି କେମିତି ହେଲା। ଟିକେ କଲର୍ ହେଇ ଆସିଲେ ତାପରେ ଏବେ ପିଆଜ ଛଡ଼ାଯିବ। ପିଆଜ, ତେଜପତ୍ର, ଲଙ୍କା, କଞ୍ଚା ଲଙ୍କା ମିଶା। ଦେଖିପାରୁଥିବେ ଗୋଟା ମସଲା ପ୍ୟାକେଟ୍ ହେଇକି ଆସୁଛି। ଏଇଟା ଆର ରେଟ୍ ହେଲା 20 ଟଙ୍କା। ଏବେ ତାକୁ କୁଟାଯିବ। ଏଇଟା ଜାଇଫଳ ନା?
ହୁଁ।
ଜାଇଫଳ। ଦେଖିପାରୁଥିବେ ଗୋଟେ କଞ୍ଚା ଲଙ୍କା ଫୁଟିଲାଣି। ଏବେ ସବୁ ଡାଲଚିନି, ଗୁଜୁରାତି ସବୁ ପ୍ରକାର ଅଛି। ଆଉ ଦେଖିପାରୁଥିବେ ଗୁଣ୍ଡ ଆସିଲା ପରେ ତାପରେ ଏବେ ପଡ଼ିବ। ଆଉ ଦେଖନ୍ତୁ ସୁନ୍ଦର ଭାବେ ପଡ଼ିବ। ଦେଖିପାରୁଥିବେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି, କେମିତି କ'ଣ ରୋଷେଇ ହେଉଛି। ଆଉ ଆଗରୁ ରୋଷେଇ କରିଛି ଘରେ ତ ଏମିତି କରିଛି, କିନ୍ତୁ ଦେଖିବା ଆଜି ଟିକେ ଭଲସେ କରିବା, ଫାର୍ଷ୍ଟ ଟାଇମ୍ ଟିକେ ଭଲସେ କରିବା। ପିଆଜ ହେଇ ଆସିଲେ ତାପରେ ମସଲା ଦିଆଯିବ। ଆଉ ମାମୁଁ ଘର ଯେଉଁ କରିଥିଲେ କେମିତିଆ ରୋଷେଇ ନା ମଟନ୍ଟା ପିଆଜ ପରେ ମସଲା ଦେଇଥିଲେ, ପିଆଜ ପରେ ମଟନ୍ ଦେଇଥିଲେ, ମଟନ୍ ପରେ ମସଲା, ସେଇଭଳିଆ ରୋଷେଇ କରିବା କି ଟ୍ରାଏ କରିବା କି କେମିତି ହେଉଛି ଦେଖିବା, ଦେଖିବା କ'ଣ ହେଉଛି। ଯଦି ଖରାପ ହେଲା ଫେରେ ଆମର ଯେଉଁ ଆସନ୍ତି ଭାଇମାନେ ଫେରେ ଖରାପ ଯେମିତି ସେମିତି କରିବାନି। ନେକ୍ସଟ ଟାଇମ୍ ଆମେ କେବେ କରିବା, ଆଜି ସେମ୍ ପ୍ରୋସେସ୍ରେ କରିବା, ଯେମିତିକା ପିଆଜ ପରେ ରସୁଣ। ଏବେ ସେପଟେ ଆମର ଗଲାଣି, ତୁ ଖାଇକି ଶୋଇବୁ। ଆରେ ବରା ପିଆଜ ଖାଇ ଦେଇକି ଆସିଛି ବୋଲି କହିବୁନି ଯେ ଖାଇକି ଶୋଇବୁ। ହେଇଥିଲା ଏବେ ଦେବା ମସଲା, ଅଦା ରସୁଣ ପେଷ୍ଟ ହେଇଥିଲା। ଦେଖିପାରୁଥିବେ ଏପଟେ କଲର୍ ମସଲା ପଡ଼ିଗଲା, କାଶ୍ମୀରୀ ଚିଲ୍ଲି, ତାପରେ ହଳଦୀ, ତାପରେ କ'ଣ ପଡ଼ିବ? ହଳଦୀ ପରେ
ରୁଚି
ରୁଚି ପକେଇଦେବା।
ପନିକିରେ କାଟୁଛି।
ରୁଚି ସବୁଠାରୁ ପ୍ରିୟ ହେଲା ରୁଚି। ଆମ ଛୁଆଟି ମାନେ ଛୁଆ ପାଖକୁ ଦେଖି ଆସୁଛି ସେଇ ରୁଚି। ସବୁ ପ୍ରକାର ବ୍ରାଣ୍ଡ ଅଲଗା ହେଇ ଚେଞ୍ଜ ହେଉଛି, ରୁଚି ଗରମ ମସଲାଟା କେବେ ଚେଞ୍ଜ ହେଉନି।
ଚିକେନ ମସଲା ଚିକେନ ମସଲା, ଗରମ ମସଲା।
ଚିକେନ ମସଲା, ଗରମ ମସଲା ସବୁ ପଡ଼ିବ। ପୁରା ଗୋଟା ଗୋଟା ପଡ଼ିବ, 2 ଟଙ୍କାରେ କମାଲ। ହେଲା ପଡ଼ିଲା ଗରମ ମସଲା। ଖାଲି ହେଇଯିବ। ଆକ୍ଚୁଆଲି ମୁଁ ଆଜି ରୋଷେଇ କରୁଛି ତ ମୁଁ ପଚାରିକି କରୁଛି, ଭୁଲ ଭାଲ ହେଇଯିବ। ଏଇଟା ଗଲା ଚିକେନ୍ ମସଲା, ଏଇଟା ହେଲା ମିଟ୍ ମସଲା, ଏଇଟା ସବୁ କହିବି।
ମିଟ୍ ମସଲା। ନା ନା, କଣ ଟିକେ।
ହଁ, ତାପରେ ଏଇଟା ଧନିଆ ପତ୍ର ନା କ'ଣ?
ଏଇଟା ହଉଛି
ବ୍ଲାକ୍ ପେପର।
ଇଏ ଗୁଣ୍ଡ, ଗୋଲମରିଚ ଗୁଣ୍ଡ।
ଏଇଟା କ'ଣ?
ଗୋଲମରିଚ ଗୁଣ୍ଡ।
ଗୋଲମରିଚ, ବ୍ଲାକ୍ ଗୋଲମରିଚ।
ସବୁ ପଡ଼ିଲା ପରେ ଏବେ ମିକ୍ସ ହେବ। ଏବେ ଚିକେନ୍ ପଡ଼ିଲା, ଦେଖନ୍ତୁ। ଲେଗ୍ ପିସ୍ ଛୁଆଙ୍କର ତିନିଟା ଲେଗ୍ ପିସ୍ ଆସିଛି, ଝିଅର, ଗୁଡୁର, ସୋନୁର। ଆଉ ଗୋଟେ ରହିଯାଇଛି, ଦୁଇଟା ତାହେଲେ ଆଉ ଗୋଟେ ପଳେଇଲା। ଆଜି 3 କେଜିର ମାଂସର ରୋଷେଇ କରୁଛି ମୁଁ ଫାଷ୍ଟ। ଦେଖିପାରୁଥିବେ, ଏବେ କଷା ହେଇ ଆସିଲାଣି, ବହୁତ ସୁନ୍ଦର ଏବେ କଲର୍ ସାଙ୍ଗର। କିନ୍ତୁ ଆଳୁ ପଡ଼ିଯାଇଥିଲା, ମୁଁ ଭିଡ଼ିଓ କରିନାହିଁ। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ କୁହନ୍ତୁ। ମୋତେ ଲାଗୁଛି ଯେ ଭଲ ଭଲ ହେଇଛି ବି, ଖାଇଲେ ଜଣାପଡ଼ିବ। ଆଉ ଯେହେତୁ 3 କିଲୋର ମାଂସ ଅଛି ନା, ସେ ଡାଙ୍ଗିବା ପାଇଁ କଷ୍ଟ ହେଉଛି। ଟିକେ ଛୋଟ ବି କଢ଼ା ହେଇଗଲା, ଆଉ ଟିକେ ଆଠାରୁ ଟିକେ ବଡ଼ କଢ଼ା ହେଇଥିଲେ ଭଲ ହେଇଥାନ୍ତା। ଆଉ ଯେହେତୁ ଆମର 2 କିଲୋ, 2.5 କିଲୋ, 2 କିଲୋ ମାଂସରେ ହେଇଯାଏ, ଏପଟେ ଅଧିକା ଅଛନ୍ତି, 3 କିଲୋ ଅଛି। ଆଉ କେମିତି ହେଇଛି ମୋ ରୋଷେଇ କୁହନ୍ତୁ। ଏବେ ଗୋଟେ ପିସ୍ କାଢ଼ିଲି, ସିଝିଛି କି ନାହିଁ ଦେଖିବା, ଆର ଟେଷ୍ଟ କରି ଦେଖିବା। ଆଉ ଯେହେତୁ ମୁଁ ନିଜେ ରୋଷେଇ କରୁଛି, ମୋତେ ତ ଭଲ ଲାଗିବ, ଛୁଆମାନେ ଖାଇବେ, ଖାଇଲେ କହିବେ ଯେ କେମିତି ହେଇଛି। ମୁଁ ଏବେ ଦେଖିଲି ସିଝିଛି କି ନାହିଁ। ଠିକ୍ ଅଛି, ବହୁତ ସୁନ୍ଦର ଟେଷ୍ଟ ଅଛି, ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ନିଜେ ରୋଷେଇ କରୁଛି ମାନେ ମୋତେ ଭଲ ଲାଗିବ।
ଭାଇଙ୍କ ପାଖକୁ ନେଇଯାଅ, ବଙ୍ଗଳା ନେଇ ମୁଁ ଘରକୁ ନେଇଯାଅ, ଆଉ ଗୋଟେ ସୂର୍ଯ୍ୟ ନେଇଯାଅ।
ଜବରଦସ୍ତ। ଏବେ ପାଣି ଦିଆହେଲା, କଷା ପରେ ଏବେ ପାଣି ଦିଆହେଲା। ଯେତିକି ପାଣି ରଖାଯିବ ସେ ଅନୁସାରେ ପାଣି ଦିଆଯିବ। ତାପରେ ଫୁଟିଲା ପରେ ଚିକେନ୍ ହେଇଯିବ ରେଡ଼ି, ନା କ'ଣ ଗୁଡୁ? ବହୁତ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଏପଟେ ଗୁଡୁ ଦେଖନ୍ତୁ କଷା ଖାଇବ ବସିଛି। ଖାଉ ଧରି ଖା। ଗରମ ଅଛି ନା ଗୁଡୁ? ଟେଷ୍ଟ କେମିତି ଅଛି?
ଭଲ ହେଇଛି ନା?
ବଢ଼ିଆ ହେଇଛି, ୟାମି। ଭଲ ହେଇଛି ବାବା? ସେଟା ଅନେଇଥିଲ ଟିକେ, କ୍ୟାମେରା ଟିକେ ଅନେଇଥିଲ। ଭଲ ହେଇଛି କହିଦିଅ। ୟାମି ପୁରା। ଗୁଡୁ କହିଦେଲା ବଢ଼ିଆ ହେଇଛି। ଆଉ ଏପଟେ ଚିକେନ୍ ବି କେମିତି ପାଣି ଫୁଟିଲାଣି, ଏବେ ହେଇ ଆସିଲାଣି, ଏବେ ହେଇ ଆସିଲାଣି। ଭାଇମାନେ ଏବେ ଖାଇବେ, ଆମେ ସବୁ ଖାଇବା। ଆଉ ବହୁତ ସୁନ୍ଦର ଟେଷ୍ଟ ଥିଲା, ମାନେ ମୁଁ ଦେଖିଲି ଖଣ୍ଡେ କଷା ଖାଇଛି, ବହୁତ ସୁନ୍ଦର ଟେଷ୍ଟ ଥିଲା। ଆଉ ଭାଇମାନେ ଖାଇଲେ କେମିତି କହିବେ, ତା ରିଭ୍ୟୁ ଦେବେ। ଚାଲନ୍ତୁ ଯିବା, ଭାଇମାନେ ଏବେ ଖାଇବେ। ଭାଇମାନେ ଗଣେଶ ଭାଇ, ଏ ବର୍ଷା ପାଗକୁ ଚିକେନ୍ ମାଡ଼। ଆଉ ଭଲସେ ଭାଇ ଖାଅ। ଦେଖିପାରୁଥିବେ ଭାଇମାନେ ଏପଟେ ଖାଇଲେଣି, ଭାଇ, ବାପା, ଏପଟେ ଭାଇ, ଏପଟେ ଗଣେଶ ଭାଇ, ଏପଟେ ଆମର ଭଉଣୀ ଜଣେ, ଏପଟେ ମୁଁ ଖାଇବି, ମୋର ବି ଏଠି ଆସି ରହିଲାଣି। ଏଠି ଆମେ ସମସ୍ତେ ସାଙ୍ଗରେ ବସିକି ଖାଇବୁ। ଏପଟେ ସୋନୁ, ଗୁଡୁ, ଝିଅ ସବୁ ଖାଇବେ। ଖାଇବୁ ଦେଖନ୍ତୁ, ସମସ୍ତେ ଆମେ ସାଙ୍ଗରେ ବସିକି ଖାଇବୁ। ଆମର ଯିଏ କାମକୁ ଆସନ୍ତି, ଆମେ ସବୁ ସାଙ୍ଗରେ ବସିକି ଖାଉ, ପୁରା ଫ୍ୟାମିଲି ଭଳି। ଆଉ ଦେଖନ୍ତୁ, ସମସ୍ତେ ପୁରା ସାଙ୍ଗରେ ବସିକି ଖାଉ, ପୁରା ଫ୍ୟାମିଲି ଭଳି ଆମେ ବସିକି ଖାଉ। ନୁହେଁ ଯେ ତାଙ୍କୁ ଆଗରେ ଦେଇ ଦେଇକି ଆମେ ପଛରେ ବି ଆମେ ଆଗରେ ଖାଇ ତାଙ୍କୁ ପଛରେ, ସେମିତି ନାହିଁ, ସାଙ୍ଗରେ ବସିକି ଖାଉ ଯେମିତି ଆମ ଫ୍ୟାମିଲି ମେମ୍ବର ଭଳି। ଆଉ ଏପଟେ ବୋଉ ବସିଛି। ହଁ ନା ବୋଉ? ଆଜି ମୁଁ ରୋଷେଇ କରୁଛି।
ଭଲ ତ।
ଭଲ ଅଛି, ଭଲ ଭଲ ନା ଭାଇ? ଭଲ ହେଇଛି, ଭଲ ହେଇଛି।